ଜିଭ କାମୁଡ଼ିଦେଲ? ଆରେ କେମିତି ଖାଉଥିଲ? ତମ ପାଟି ଶୁଣି ମୁଁ ବହୁତ ଡରି ଯାଇଥିଲି। ଦୌଡ଼ି ଆସି ତମ ରୁମ୍ରେ ପହଞ୍ଚିଲି। ମୋତେ ଲାଗିଲା କେଜାଣି କ'ଣ ହେଇଗଲା। I am sorry.
ନାଇଁ ନାଇଁ, ମୁଁ ଠିକ୍ ଅଛି।
ବେଶୀ ବେଶୀ କଷ୍ଟ ହେଉନି ତ?
ନାଇଁ ଆରବ, ମୁଁ ଠିକ୍ ଅଛି ଆରବ।
ଆରେ ମା ରଙ୍ଗୋଲି, ଆରେ ମା, ପ୍ରସାଦ ଖାଇଲୁ ନା ନାଇଁ ବା? ଆରେ ବାବା, ତୁ ଏଠି କ'ଣ କରୁଛୁ?
ପିଇସିମା, ପ୍ରସାଦ ଖାଇଲା ବେଳେ ରଙ୍ଗୋଲି ତାଙ୍କ ଜିଭ କାମୁଡ଼ିଦେଲେ। ମୁଁ ମୋ ରୁମ୍ ବାହାରେ ହିଁ ଥିଲି। ତାଙ୍କ ପାଟି ଶୁଣି ଭିତରକୁ ଦେଖିବାକୁ ଆସିଲି କ'ଣ ହେଇଛି।
ରଙ୍ଗୋଲି, ତୁ ପିଠା ଖାଇଲା ବେଳେ ଆରବ ବାବାକୁ ଦେଖିଲୁ କି? ଆରେ ବା ରଙ୍ଗୋଲି, ମୁଁ ପରା କ'ଣ ତୋତେ ପଚାରୁଛି, ତୁ କହୁନୁ କାହିଁକି?
ପିଇସିମା, ମୁଁ କହୁଛି। ହଁ, ଯେତେବେଳେ ମୁଁ ଆସିଲି ସେତେବେଳେ ରଙ୍ଗୋଲି ପ୍ରସାଦ ଖାଉଥିଲେ। ହେଲେ ସେଥିରୁ କ'ଣ ହେଲା? କିଛି ଅସୁବିଧା?
ହେ ଭଗବାନ, କ'ଣ ହେଇଗଲା? ଇଏ ବହୁତ ବଡ଼ କଥା ହେଇଗଲା। ହଁ।
କି ବଡ଼ କଥା ପିଇସା?
ଏ ଆରେ ବାବା, ଆଜି ଭଳିଆ ଦିନରେ ଯଦି କୌଣସି କୁଆଁରୀ ଝିଅ ଲୁଚି ଲୁଚି ପ୍ରସାଦ ଖାଉଥାଏ, ଠିକ ସେଇ ସମୟରେ ଯଦି ଗୋଟେ ପୁଅଟିଏ ତା ସାମ୍ନାକୁ ପଳେଇ ଆସିଲା କି ସେ ପୁଅକୁ ସିଏ ଦେଖିଦେଲା, ତାହେଲେ ସେଇ ପୁଅ ତା ସ୍ୱାମୀ ହବ।
କ'ଣ ହେଇଯାଏ?
ହେ ଭଗବାନ, ପିଇସା ଇଏ କ'ଣ କହିଦେଲେ? ଆରବ ବହୁତ ରାଗିଯିବେ। ସେ କେବେ ବି ଚାହିଁବେନି ଯେ ସେମିତି କିଛି ବି ହଉ।
ଆରେ ମୋର କହିବାର ମାନେ ହେଲା, ସେ ପୁଅ ଆଉ ସେ ଝିଅର ବାହାଘର ହେଇଯିବ ଆଉ ସିଏ ସବୁଦିନ ପାଇଁ ତା ଜୀବନ ସାଥୀ ହେଇଯିବ। ଇଏ ମୁଁ କହୁଛି ବୋଲି ଖରାପ ଭାବିବୁ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି ଆଉ। ହଁ।
ତମର ଏଠିକି ଆସିବା ଜମା ବି ଉଚିତ ନଥିଲା।
ହେଇପାରିବନି, ଏ ମହିମା ଅଧିକାରୀ ତ ଏମିତି କେବେ ବି ହେଇପାରିବନି। ହେଇପାରିବନି, ହେଇପାରିବନି, ଏମିତି ହେଇପାରିବନି। ଆରବ ଆଉ କାହାରି ହେଇପାରିବେନି।
ତୁ ପିଠା ଖାଇଲା ବେଳେ ଆରବ ବାବାକୁ ଦେଖିଲୁ କି?
ଆଜି ଭଳିଆ ଦିନରେ ଯଦି କୌଣସି କୁଆଁରୀ ଝିଅ ଲୁଚି ଲୁଚି ପ୍ରସାଦ ଖାଉଥାଏ, ଠିକ ସେଇ ସମୟରେ ଯଦି ଗୋଟେ ପୁଅଟିଏ ତା ସାମ୍ନାକୁ ପଳେଇ ଆସିଲା କି ସେ ପୁଅକୁ ସିଏ ଦେଖିଦେଲା, ତାହେଲେ ସେଇ ପୁଅ ତା ସ୍ୱାମୀ ହବ।
ସିଏ କେବଳ ମୋର। ପ୍ରଥମେ ମୁଁ ତାକୁ ଦେଖିବାର ଥିଲା, କାରଣ ମୁଁ ତାକୁ ବାହା ହେବି, ମୁଁ ତାକୁ ସ୍ତ୍ରୀ ହେବି। ତାକୁ ଆଉ କିଏ କେମିତି ଦେଖିବ? ସେ ରଙ୍ଗୋଲି ତାକୁ କେମିତି ଦେଖିବ? ନ, ମୁଁ ସେ ରଙ୍ଗୋଲିକୁ ଛାଡ଼ିବିନି, ମୁଁ ତାକୁ ଜିଅନ୍ତା ଛାଡ଼ିବିନି। ମୁଁ ସେ ରଙ୍ଗୋଲିକୁ ମାରିଦେବି, ମାରିଦେବି ମୁଁ ତାକୁ, ମାରିଦେବି ମୁଁ ତାକୁ। ରକି, ରକି ଛାଡ଼।
ବିగ్ ସିଷ୍ଟର, କଣ୍ଟ୍ରୋଲ। ତମେ ଇଏ କଣ କରୁଛ big sister? Please control yourself. Please sister, control yourself. କାହାକୁ ମାରିବାକୁ ଯାଉଛ ତମେ?
ରକି, ରକି ଛାଡ଼ିଦେ ମତେ। ମୁଁ ଆଜି ସେ ରଙ୍ଗୋଲିକୁ ମାରିଦେବି, ହଟେଇଦେବି ମୁଁ ତାକୁ ମୋ ରାସ୍ତାରୁ। ଛାଡ଼, ଛାଡ଼ ମତେ।
ଦିଅ ମତେ, ଆରେ ଦିଅ।
ରକି ଛାଡ଼।
ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି ବିగ్ ସିଷ୍ଟର? ତମେ ବହୁତ ସେଲଫିଶ ହେଇଯାଉଛ ବିగ్ ସିଷ୍ଟର, ଖାଲି ନିଜ ବିଷୟରେ ଭାବୁଛ। ତମ ଭାଇ କଥା କଣ ତମେ ଭୁଲିଗଲ? ଏକଥା କଣ ତମେ ଭୁଲିଗଲ ବିగ్ ସିଷ୍ଟର? ଯାହାକୁ ତମେ ମାରିବାକୁ ଯାଉଛ, ତୁମ ଭାଇ ତାକୁ ହୃଦୟ ଦେଇସାରିଛି।
ଓ ପ୍ଲିଜ ରକି, ମୁଁ ଜାଣିଛି ତୁ ତୋ ହୃଦୟ ଏମିତି କେତେ ଝିଅଙ୍କୁ ଦେଇଛୁ, ଆଉ ମୁଁ ଏଇଟା ବି ଜାଣିଛି ଯେ ସେ ରଙ୍ଗୋଲିଠୁ ତୋ ମନ କେବେ ଛାଡ଼ିବ।
ହଁ ତ, ଯଦି ଜାଣିଛ ତାହେଲେ ଷ୍ଟୁପିଡ କାମ କରିବାକୁ ଯାଉଥିଲ କଣ ପାଇଁ? ଏମିତି କିଛି କର ବିగ్ ସିଷ୍ଟର, ଯାହା ତମେ ଚାହୁଁଛ ତାହା ତମକୁ ମିଳିଯିବ, ଆଉ ଯାହା ମୁଁ ଚାହୁଁଛି ସେଇଟା ମତେ ମିଳିଯିବ। ରଙ୍ଗୋଲିକୁ ମାରି ତମକୁ କଣ ମିଳିବ ବିగ్ ସିଷ୍ଟର?
ମତେ ତ ସିଏ ମିଳିବନି, କିନ୍ତୁ ତମକୁ ବି ଆରବ ମିଳିବ, କାହିଁକି ନା ଆରବ କେବେ ବି ଗୋଟେ ଖୁନିକୁ ବାହା ହବନି।
ତାହେଲେ କଣ କରିବି ମୁଁ? କେମିତି ଅଟକେଇବି ମୁଁ ସେ ଝିଅକୁ? ବାରମ୍ବାର ବାରମ୍ବାର ସେ ଝିଅ ମୋ ରାସ୍ତାରେ ଆସିଯାଉଛି। ମତେ ତ ଡର ଲାଗିଲାଣି, ସେ ଝିଅ ଯଦି ସତରେ ଆରବକୁ ନିଜର ହେଇଯାଏ।
ବିଗ୍ ସିଷ୍ଟର, ତମେ ସତରେ ରଙ୍ଗୋଲିଙ୍କ ପାଇଁ ଇନସିକ୍ୟୁର ଫିଲ୍ କରୁଛ? ନାଇଁ, ତମକୁ କଣ ଲାଗୁଛି ସତରେ ଆରବ ସେ ଗୋଟେ ମାମୁଲି ଝିଅକୁ ଭଲ ପାଇବେ?
ସେ ଝିଅଟା ଖାଲି ମାମୁଲି, କିନ୍ତୁ ତାର ଗୋଟେ ଜିନିଷ ବିଲକୁଲ ବି ମାମୁଲି ନୁହଁ।
ମାନେ?
ମାନେ ତା ମୁହଁ।
ହଁ ବିଗ୍ ସିଷ୍ଟର, ତାହା ତ ମାମୁଲି ନୁହଁ, କିଛି ନା କିଛି ଅଛି ତ ସେ ମୁହଁରେ। ତଥାପି ବିଗ୍ ସିଷ୍ଟର, ରଙ୍ଗୋଲିକୁ ନେଇ ମୋର ଆଉ ଆରବଙ୍କ ଭାବନା କେବେ ବି ଏକ ହବନି। I mean, ମୋ କହିବା କଥା, ମୋର ତ ଟାଇମ୍ ପାସ୍ ହେଉଛନ୍ତି ରଙ୍ଗୋଲି, ଆଉ ଆରବ ଯଦି କୋଉ ଝିଅକୁ ପସନ୍ଦ କରିବ, ସେ ପୁଣି ଗୋଟେ ଚାକରାଣୀକୁ ବାହା ହବ ତାକୁ? ନାଇଁ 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 ବିଗ୍ ସିଷ୍ଟର, ମତେ କାହିଁ କଥାଟା ଜମା ଠିକ୍ ଲାଗୁନି।
ଇଡିୟଟ, ତୁ କିଛି ବି ଜାଣିନୁ। ସେ ରଙ୍ଗୋଲିର ମୁହଁ ଆରବ ସ୍ତ୍ରୀ ଇତି ସହ ମିଶି ଯାଉଛି।
ହ୍ୱାଟ୍? ସ୍ତ୍ରୀ? ଆରବ ବାହା ହେଇଛି?
ହେଇଥିଲେ, ବଟ୍ ତାଙ୍କ ସ୍ତ୍ରୀ ମରିଯାଇଛନ୍ତି।
ଓ, ହେଲେ ସେ ରଙ୍ଗୋଲିଙ୍କ ମୁହଁ ତାଙ୍କ ସ୍ତ୍ରୀ ସହିତ ମିଶୁଛି କେମିତି?
ସେଇ ତ ପ୍ରୋବ୍ଲେମ। ମରିବା ପରେ ବି ଆଜି ବି ସେ ଇତିଶ୍ରୀ ବଞ୍ଚିକି ଅଛି, କେବଳ ଏ ରଙ୍ଗୋଲି ଯୋଗୁଁ। ଆରବଙ୍କ ମନରେ ରଙ୍ଗୋଲି ପାଇଁ ସଫ୍ଟ କର୍ଣ୍ଣର ରହିବାର କାରଣ ହେଉଛି ତା ମୁହଁ ତାଙ୍କ ସ୍ତ୍ରୀଙ୍କ ସାଥିରେ ମିଶି ଯାଉଛି।
Now I get it. Arab କାହିଁକି ରଙ୍ଗୋଲିଙ୍କ ପାଇଁ ଏତେ ପ୍ରୋଟେକ୍ଟିଭ, କାହିଁକି ତା ପ୍ରତି ଏତେ ସେ ଆଟ୍ରାକ୍ଟେଡ୍। ତା ମାନେ ଆରବକୁ ତମ ପାଖକୁ ଆଣିବାକୁ ହେଲେ ରଙ୍ଗୋଲିକୁ ତାଠାରୁ ଦୂରେଇ ଦେବାକୁ ହବ। ସେ କାମ ଏବେ ତମ ଭାଇ କରିବ। ଆମେ ଦୁହେଁ ଦୁହେଁଙ୍କୁ ସାହାଯ୍ୟ କରିବାନି ବିଗ୍ ସିଷ୍ଟର, କାରଣ ତମକୁ ଆରବ ଦରକାର ଆଉ ମତେ ରଙ୍ଗୋଲି। ତାହେଲେ deal done?
Done. ଯେକୌଣସି ମୂଲ୍ୟରେ ବି ମୋର ଆରବ ଦରକାର, ଆଉ ଏ କଥା ଯେମିତି ସବୁବେଳେ ମନେ ରଖିବୁ।
Don't worry big sister, Arab ଯୋଉ ବାଟେ ହଉନା କାହିଁକି ସେ କେବଳ ତମର ହିଁ ହବ।
ହଁ ମିସେସ୍ ଚୌଧୁରୀ, ମୋର ଭଲ ଭାବରେ ମନେ ଅଛି। ଆଜି ଇଭିନିଂରେ ଆପଣଙ୍କ ପୁଅର ଏଙ୍ଗେଜମେଣ୍ଟ ପାର୍ଟି ଅଛି, ଆଉ ଆମେ ସମସ୍ତେ ନିଶ୍ଚୟ ଆସିବୁ।
ଦାମିନୀ ମ୍ୟାଡାମ, ଆପଣ କେବେ ପାର୍ଟି ଦଉଛନ୍ତି? I mean ଆରବର ସେକେଣ୍ଡ ମ୍ୟାରେଜ କେବେ କରୁଛନ୍ତି?
ବହୁତ ଜଲ୍ଦି। ଆଉ ମୁଁ ଝିଅ ବି ପସନ୍ଦ କରିସାରିଲିଣି।
Congratulation to you too, Damini madam. ଆପଣଙ୍କ ଅପେକ୍ଷାରେ ରହିଲି। See you in the evening.
See you. Oh God! Madhav, Madhav, ଶୀଘ୍ର ଆସିଲୁ, ଏଠି ପାଣି ପଡ଼ିଗଲା, ସଫା କର।
ଆଜ୍ଞା ମା, ଆସୁଛି।
ପାଣି ଟେବୁଲ ଉପରେ ନୁହେଁ ଲୋ, ତୋର ସବୁ ଇଚ୍ଛା ଉପରେ ପଡ଼ିଗଲା।
ଲାଲି ଦିଦି, କେବେ ତମ କଥାର କିଛି ମାନେ ନଥାଏ, ସେଇଥିପାଇଁ ମୋର ଜାଣିବାର ନାହିଁ ଯେ ତମେ ଏ କଥା କାହିଁକି କହିଲ।
ଆଲୋ ଏ ଦାମିନୀ ବୋହୂ, ଆଲୋ ମୋ କଥା ଯଦି ତୁ ନ ଶୁଣିବୁ ତାହେଲେ ତୋତେ ଝଟକା ଆସିବ କେମିତି? ଆଉ ମୁଁ ମଜା ନେବି କେମିତି? ହଁ, ଏବେ ଲାଗୁଛି ମୋ କଥା ଶୁଣିବା ପାଇଁ ତୋ ମନ ହଉଛି। ଆଲୋ ଜାଣିଛୁ କାଲି ରାତିରେ କ'ଣ ହେଲା? କାଲି ରାତିରେ ମା ବୃନ୍ଦାବତୀ ସବୁ ଫାଇନାଲ କରିଦେଇଛନ୍ତି।
ହ୍ୱାଟ୍? କିଏ କଥା ଫାଇନାଲ କରିଦେଲେ?
ଆଲୋ ମା ବୃନ୍ଦାବତୀ ମ। ଆଲୋ ଆମ ରଙ୍ଗୋଲି ତା ରୁମରେ କାଲି ଯୋଉ ଲୁଚି ଲୁଚି ପ୍ରସାଦ ଖାଉଥିଲା, ତୁ ଜାଣିଛୁ ପ୍ରଥମେ ସେ କାହାକୁ ଦେଖିଲା?
କାହାକୁ?
ଆଉ କାହାକୁ, ବିଧାତା ଯାହା ସହିତ ତାର ସମ୍ପର୍କ ଯୋଡ଼ିଛନ୍ତି ତାକୁ ହିଁ, ଆଉ କ'ଣ? ଆମ ଆରବ ବାବାକୁ।
ଏ କି ବାଜେ କଥା କହୁଛ ତମେ?
ଆଲୋ ମୋ କଥା ଯଦି ତୋର ବିଶ୍ୱାସ ନ ହଉଛି ତାହେଲେ ଯା ତୋ ରାଜକୁମାର କି ପଚାରେ, ଯିଏ ତା ନିଆଁ ଲଗା ପିଠା ଖାଇ ରାଜକୁମାରକୁ ଅପେକ୍ଷା କରିଥିଲା। ହେଲେ ରାଜକୁମାର ତ ନିଜ ରାଜକୁମାରୀ ପାଖକୁ ଯାଇଥିଲେ। ମାନେ ରଙ୍ଗୋଲି ପାଖକୁ। ଆଲୋ ଏ ଦାମିନୀ, ଆଲୋ ସିଆଡ଼େ କ'ଣ ଅନେଇଛୁ? ଏବେ ବାସ୍ ପୁରା ପ୍ରସ୍ତୁତ ହେଇଯା ଆରବ ବାବା ବାହାଘର କରିବା ପାଇଁ। ଆମ ଇତିଶ୍ରୀ ବୋହୂ ପୁଣି ଫେରି ଆସୁଛି। ଏବେ ତ ଖାଲି ଖୁସି ଖୁସି ଘରକୁ ଆସିବ, ଖାଲି ଖୁସି। ଆରେ ବାବା ଖୁସ, ମୋ ରିଙ୍କୁ ଖୁସ, ଛତୁଆ ଖୁସ, ମୁଁ ବି ଖୁସ। ଆଉ ତୁ? ହଁ, ଛାଡ଼ ତୋ କଥା, ତୁ କ'ଣ କରିବୁ ତୁ ନିଜେ ଜାଣିଥିବୁ।
ବହୁତ ହେଇଗଲା ଲାଲି ଦିଦି। ତମକୁ ଲାଗୁଛି ମୋ ପୁଅ ଆରବ ଦାସ ଗୋଟେ ଚାକରାଣୀକୁ ବାହା ହବ?
ଆଉ ତମେ ସ୍ୱପ୍ନରେ ବି କେମିତି ଭାବି ପାରିଲ ଏ ଝିଅ, ଏ ଚାକରାଣୀ ଦାସ ପରିବାରର ବୋହୂ ହବ?
ଆଲୋ ଏ ଦାମିନୀ, ଏବେ ଆମ ମଣିଷମାନଙ୍କ ହାତରେ କିଛି ନାହିଁ ଲୋ, ଯାହା ହବା କଥା ହେଇସାରିଛି। ଆରେ ଦେବୀ ମା ପୁରା ଫାଇନାଲ କରିସାରିଛନ୍ତି, ଏବେ ଏଇ ଝିଅ ହିଁ ତ ବୋହୂ ହବ।